ଅଗଷ୍ଟ 15 ତାରିଖ ପାଖରୁ ଷ୍ଟିଲ୍ ନା ସମ୍ପୂର୍ଣ୍ଣ ବନ୍ଦ। ତା ପୂର୍ବରୁ ଆଉ ଗୋଟିଏ ବନ୍ୟା ହେଇଥିଲା, ତା ଦେହରେ ମଧ୍ୟ 4-5 ଦିନ ଖଣ୍ଡେ ବନ୍ଦ ହେଇଥିଲା।
କ'ଣ କେତେ ସବୁ ସାମାନ ଥିଲା, ସବୁ ନଷ୍ଟ?
ସ୍କୁଲରେ ସରକାରଙ୍କ ତରଫରୁ ଯାହା ସବୁ ଏଠି ପ୍ରତ୍ୟେକ ହାଇସ୍କୁଲକୁ ମିଳୁଛି, ଏଠିକି ମିଳିଥିଲା ମଧ୍ୟ ସେ 5T ଜରିଆରେ। ଏଠି ମୋ ଏ ଯେଉଁ ଆମର ଏଟା କ'ଣ ଟିଭି 3ଟି ସମ୍ପୂର୍ଣ୍ଣ ଏପର୍ଯ୍ୟନ୍ତ ଜଳ ଭିତରେ ବୁଡ଼ିକି ରହିଛି। ତାପରେ ଚାଉଳ ପ୍ରାୟ 10-15 ପ୍ୟାକେଟ୍ ଖଣ୍ଡେ ସିଏ ବୁଡ଼ିକି ରହିଛି। ଇନଭର୍ଟର ସେ ମେସିନ୍ ବୁଡ଼ିକି ରହିଛି। ଆଉ ସ୍କୁଲ ଭିତରେ ବର୍ତ୍ତମାନ ନିହାତି 3 ଫୁଟ ପାଣି ଏପର୍ଯ୍ୟନ୍ତ ଅଛି। ଆଉ ଅଫିସର ରେକର୍ଡ଼ ପତ୍ର କ'ଣ ହେଇଥିବ ସେ କଥା ତ ଆମେ କହିପାରିବୁନି। ପ୍ରଧାନ ଶିକ୍ଷକଙ୍କ ପାଖରେ ଚାବି, ଆଉ ସିଏ ତ ଏଠି ଅନୁପସ୍ଥିତି ଅଛନ୍ତି, ଆମେ ତ ସେ କଥା କହିପାରିବୁ ନାହିଁ କ'ଣ ହେଇଥିବ।
କେତେ ଆନୁମାନିକ କେତେ ଟଙ୍କାର ନଷ୍ଟ ହେଇଛି ସବୁ?
ହାରାହାରି 8-10 ଲକ୍ଷ ଟଙ୍କାର ଜିନିଷ ସବୁ ଯାଇଛି।
ସ୍କୁଲରେ ବହୁତ କିଛି ଜିନିଷ ଥିଲା ଆମର। ଟିଭି 3ଟା ଥିଲା, ଆଉ ବହୁତ କିଛି ଚାଉଳ, ଖାଦ୍ୟ, ଅଫିସ କାଗଜପତ୍ର, ବିଭିନ୍ନ ଜିନିଷ ସବୁ ଦିଆହେଇଥିଲା ସ୍କୁଲର। 8-10 ଲକ୍ଷ ଟଙ୍କା ଜିନିଷ ହେବ। ଏସବୁ ବୁଡ଼ିକି ରହିଛି, ଏବେ ବି ସୁଦ୍ଧା ବୁଡ଼ି ରହିଛି। ଆଉ ସାର୍ ତ ଆସିଲେନି ବନ୍ୟା ଟାଇମ୍ରେ, ଏବେ ବି ସେ ବୁଡ଼ିକି ସବୁ ରହିଛି। ସେ ନଷ୍ଟ ହେଇଯାଇଥିବ ସବୁ, ଆଉ ଥିବ କ'ଣ? ସାର୍ଙ୍କର ବି ଦେଖା ନାହିଁ ଏପର୍ଯ୍ୟନ୍ତ।
ଅପସନ୍ ଥିଲା ଏପଟରେ ରଖିବା ପାଇଁ, କାହିଁ ରଖିଲେନି? କାହିଁ?
ସେଇଟା ସାର୍ ପ୍ରଧାନ ଶିକ୍ଷକ ଆସିଥିଲେ, ତାଙ୍କର ଯୋଗାଯୋଗ ରଖିଥାନ୍ତେ, ଚାବି ତାଙ୍କ କତିରେ, ଆଉ ଆମେ ସେଟାକୁ ଆଉ କ'ଣ କରିପାରିବୁ? ସେ ତ ଠିକ୍ ଟାଇମ୍ରେ ଆସିଲେନି, ଆଉ ବନ୍ୟା ବୁଡ଼ିଗଲା, ଆଉ ସେଗୁଡ଼ା ସବୁ ନଷ୍ଟ ବଷ୍ଟ ହେଇଯାଇଛି। ଆଉ ସେ କ'ଣ ଥିବ? ଏବେ ବି ପାଣି ଘରରେ ବୁଡ଼ିକି ରହିଛି।
ସବୁ ନଷ୍ଟ ହେଇଯାଇଛି?
ଟୋଟାଲ୍ ସବୁ ନଷ୍ଟ ବଷ୍ଟ ହେଇଯାଇଛି।
ରେକର୍ଡ଼ ପତ୍ର?
ରେକର୍ଡ଼ ପତ୍ରଟା କହି ହେଉନି, ତଥାପି ରେକର୍ଡ଼ ପତ୍ର କିଛିଟା ନଷ୍ଟ ହେଇଥିବ ବୋଲି ମୁଁ ଆଶା କରୁଛି ପାଣି ଅନୁସାରେ। କିନ୍ତୁ ସେ ଅଫିସ୍ ଖୋଲିଲେ ଯାଇ ଯାହା ଜଣାଯିବ।
କ'ଣ ଚାହୁଁଛନ୍ତି?
ଆଉ ଚାହିଁବୁ କ'ଣ, ଏ ସ୍କୁଲ ପିଲା ପୁଣି କେମିତି କ'ଣ ପାଠ ପଢ଼ିବେ, ଜିନିଷପତ୍ର କ'ଣ କେମିତି କଭର୍ ହେବ, ସେଟାକୁ
ସରକାର?
ସରକାରକୁ ଏତିକି ତ ସାହାଯ୍ୟ, ଆଉ ସାହାଯ୍ୟ ଆମକୁ କଲେ ଆମ ପିଲା ସେଥିରେ ଉପକୃତ ହେବେ।
ବର୍ତ୍ତମାନ ଦେଖୁଛନ୍ତି ମାନପୁର ସରକାରୀ ନୋଡାଲ ସ୍କୁଲର ବା ଶୁଣୁଛନ୍ତି, ସମସ୍ତ ପ୍ରକାର କାଗଜପତ୍ର ଏବଂ ଆସବାବପତ୍ର ନଷ୍ଟ ହୋଇଯାଇଛି ବଡ଼ିପାଣିରେ। ତେବେ ଆମର ଗୋଟେ ପ୍ରଶ୍ନ ହେଉଛି, ଇଏ ନୋଡାଲ ସ୍କୁଲର ଚାରିଟା ରୁମ୍ ମାନେ ବଡ଼ିପାଣିର ଉପରେ ଥିଲାବେଳେ, ଅବୁଡ଼ା ଥିଲାବେଳେ, ଏ ଯେଉଁ ସମସ୍ତ ପ୍ରକାର ଟିଭି, ଅନ୍ୟାନ୍ୟ କାଗଜପତ୍ର ନଷ୍ଟ ହେବା ପାଇଁ ଦାୟୀ ହେବ କିଏ? ଏବଂ ଅତୀତରେ ଗୋଟେ ବଡ଼ିପାଣିରେ ଏଇ ହେଡ଼ମାଷ୍ଟର ଇନଚାର୍ଜ ସ୍କୁଲର ସମସ୍ତ ପ୍ରକାର ଆସବାବପତ୍ର, କାଗଜପତ୍ର ନଷ୍ଟ କରିଦେଇଥିଲେ ଡ୍ୟୁ ଟୁ ତାଙ୍କର ନେଗ୍ଲିଜେନ୍ସ ପାଇଁ, ତାଙ୍କ ଅବହେଳା ପାଇଁ। ଏ ବର୍ଷ ମଧ୍ୟ ପ୍ରାୟ 10 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି, ତା ପାଇଁ ଦାୟୀ ହେବ କିଏ?